ନମସ୍କାର। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଅନେକ ଦିନ ଧରି ଅନେକ ମିଛକୁ ଆମେ ସତ ବୋଲି ମାନିନିଏ, ତାହା ଜୀବନରେ ହଉ କି ଚାଲିଚଳଣିରେ ହଉ, ଯେମିତି ହଉ। ଯେମିତି ଆମେ ସବୁଦିନ କହେ ସୂର୍ଯ୍ୟ ଅସ୍ତ ଗଲେ ସୂର୍ଯ୍ୟ ଉଦୟ ହେଲେ, କିନ୍ତୁ କଥା ଟିକେ ଓଲଟା। ସୂର୍ଯ୍ୟ ଯୋଉଠି ଅଛନ୍ତି ସ୍ଥିର, ସୂର୍ଯ୍ୟ କେବେ ଅସ୍ତ ଯାଆନ୍ତିନି। ଯେତେବେଳେ ପୃଥିବୀ ସୂର୍ଯ୍ୟଙ୍କ ପାଖରୁ ନିଜ ମୁହଁକୁ ବୁଲେଇ ନିଏ, ସେତେବେଳେ ଆମେ ଅସ୍ତ ବୋଲି କହୁ। ଠିକ୍ ସେମିତି ମଣିଷ ଯେତେବେଳେ ଦର୍ପଣରେ ନିଜ ମୁହଁକୁ ଦେଖେ ବା ଅଇନାରେ ନିଜ ମୁହଁକୁ ଦେଖେ, ସେତେବେଳେ ନିଜ ମୁହଁ ଉପରେ ଲାଇଟ୍ ପକାଇବା ଦରକାର। ଦର୍ପଣକୁ ଯେତେ ଅନ୍ଧାରରେ ଆପଣ ରଖନ୍ତୁ, ଯଦି ନିଜକୁ ନିଜେ ଆଲୋକିତ କରିନେବେ, ତେବେ ଦର୍ପଣରେ ଆପଣା ଛାଏ ଆପଣଙ୍କ ଚିତ୍ର ଦେଖାଯିବ। ଦର୍ପଣକୁ ଆଲୋକିତ କରିବା ଦରକାର ନାହିଁ। ତାରା ମାନେ ତାଙ୍କର ଆକାଶରେ ଜଳୁଛନ୍ତି, ଅହରହ ଜଳୁଛନ୍ତି, ଆମେ ଦେଖୁଛେ। କିନ୍ତୁ ଯେତେବେଳେ କଳା ବାଦଲ ମଝିରେ ପଳେଇ ଆସେ, ତାରାକୁ ଆମେ ଜଳିବାର ଦେଖିପାରେନି। ଏତେ କଥା କହିବାର ଉଦ୍ଦେଶ୍ୟ ଯେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବାକୁ ହେଲେ, ଜୀବନରେ ସଫଳତା ପାଇବାକୁ ହେଲେ ନିଜ ଉପରେ ଧ୍ୟାନ ଦେବା ଦରକାର, ଅନ୍ୟମାନଙ୍କ ଉପରେ ନୁହେଁ। ଯେପର୍ଯ୍ୟନ୍ତ ନିଜେ କନସିୟସ୍ ଅଛନ୍ତି, ନିଜେ ଗୋଟେ ଲକ୍ଷ୍ୟ ପଥ ସ୍ଥିର କରିସାରି ସେ ରାସ୍ତାରେ ବା ସେ ବାଟରେ ଯିବା ପାଇଁ ଅହରହ ପ୍ରୟାସ କରୁଛନ୍ତି, ସେତେବେଳେ ଆପଣ ତ ନିଶ୍ଚିତ ପହଞ୍ଚିଯିବେ ଆପଣଙ୍କ ଲକ୍ଷ୍ୟ ପଥରେ। ଏ ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 23/11/2018, ଶୁକ୍ରବାର। ଆଜି ହେଉଛନ୍ତି କାର୍ତ୍ତିକ ପୂର୍ଣ୍ଣିମା। ଡଙ୍ଗା ଭସା ସାରିଛି। ଆକାମା ବୈର ଉଦ୍ଘୋଷଣରେ ଆମେ ଡଙ୍ଗା ଭସେଇବା ଭୋରୁ ଆଜି ଭସେଇ ସାରିଛେ। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ, ଚନ୍ଦ୍ରମା ବୃଷ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ପୂର୍ଣ୍ଣିମା, ଦିବା 11ଟା 8 ପର୍ଯ୍ୟନ୍ତ ରହିବେ। 11ଟା 8 ପରେ ପ୍ରତିପଦା ଆସିବେ। ନକ୍ଷତ୍ର ହେଉଛନ୍ତି କୃତିକା, ଦିନ 4ଟା 40 ପର୍ଯ୍ୟନ୍ତ ରହିବେ, ତାପରେ ରୋହିଣୀ ଆସୁଛନ୍ତି। ଆଜିର ରାହୁକାଳର ସମୟ ଦିନ 10ଟା 10ରୁ 11ଟା 32 ପର୍ଯ୍ୟନ୍ତ, ଯେଉଁ ସମୟ ଭିତରେ କୌଣସି ବି ଶୁଭ କାର୍ଯ୍ୟ ଆପଣ କରିବେ ନାହିଁ। ଆଜି ବିଛା ରାଶି ପାଇଁ ଘାତଚନ୍ଦ୍ର, ବିଛା, ଧନୁ ଏବଂ ମୀନ ରାଶିର ଘାତବାର। ଆଜି ଗ୍ରହମାନଙ୍କର ସ୍ଥିତି କେମିତି କ'ଣ ରହିବ ସେ ସମ୍ପର୍କରେ ଜାଣିନେବା। ବୃଷର ଅହୋରାତ୍ର ବୃଷଚନ୍ଦ୍ର, ତେଣୁ ବୃଷ ରାଶିରେ ଚନ୍ଦ୍ରମାଙ୍କ ଅବସ୍ଥାନ ରହିବ। କର୍କଟ ରାଶିରେ ରାହୁ ଥିଲେ, ଅଛନ୍ତି। ତୁଳା ରାଶିରେ ଶୁକ୍ର, ରବି, ବୁଧ, ବୃହସ୍ପତି ବିଛା ରାଶିରେ ଅବସ୍ଥାନ କରୁଛନ୍ତି। ଧନୁରାଶିରେ ଜନ୍ମ ଶନି ଅବସ୍ଥାନ କରିଛନ୍ତି। ମକର ରାଶିରେ କେତୁ ଏବଂ ମଙ୍ଗଳଙ୍କର ସ୍ଥାନ ପରିବର୍ତ୍ତନ ହୋଇସାରିଛି କୁମ୍ଭ ରାଶିକୁ। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା, କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ ସେ ସମ୍ପର୍କରେ ଆଲୋକପାତ କରିନେବା। ଟେରୋଟ ଏବଂ ରାଶିମାନଙ୍କର ସ୍ଥିତି, ଗ୍ରହମାନଙ୍କର ସ୍ଥିତି, ଚନ୍ଦ୍ରମାଙ୍କର ସ୍ଥିତିକୁ ନେଇକି ଆମେ ସବୁବେଳେ ଆନାଲିସିସ୍ କରେ। ଆଜି ମଧ୍ୟ ଠିକ୍ ସେମିତି ଆମେ ଦେଖିବା ଯେ କେଉଁ ରାଶି ପାଇଁ କ'ଣ ଫଳ ଆସୁଛନ୍ତି ଆଜିର ଦିନରେ। ମେଷ ରାଶି। ମେଷ ରାଶି ପାଇଁ ଦ୍ୱିତୀୟ ଚନ୍ଦ୍ର କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ ଆପଣଙ୍କ ପାଇଁ ରହିବ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯାହା ଫାଇନାନ୍ସିଆଲ ଅବଷ୍ଟାକଲ ପାଇଁ ଆପଣଙ୍କର ଅଟକିକିରି ଥିଲା, ପଇସା ପତ୍ରର ଅସୁବିଧା ପାଇଁ ଅଟକିକିରି ଥିଲା, ତାହା ଯେ ଆପଣ ଆଉଥରେ ଆରମ୍ଭ କରିବେ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ମୋଟେ ବି ଆବଶ୍ୟକତା ନାହିଁ। ଲଭ୍ ଆଉ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ ନ କରିବା ଭଲ। ଏବେ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବୃଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି the moon card, the moon. ଶୁଭ ଅଙ୍କ ଆପଣଙ୍କ ପାଇଁ ରହିବ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ଆଜି 50-50ରେ ଆପଣଙ୍କ ଡେ ଯିବ। ଅଧିକାଂଶ ସମୟ ଆପଣ ଆଜି ପରିବାରରେ ବିତେଇବେ, କିନ୍ତୁ ପାରିବାରିକ ଜୀବନରେ ଗୋଟେ ସାମୂହିକ କିଛି ଗୋଟେ ଟେନସନ୍ ବା କିଛି ଗୋଟେ ମାନସିକ ତନାବ ବା କିଛି ଗୋଟେ ଚିନ୍ତା ଯାହା ଟୋଟାଲ ଫ୍ୟାମିଲି ଭିତରେ ଆଜି ବୁଲିପାରେ, ଯେଉଁଟା ଆପଣଙ୍କୁ ମଧ୍ୟ ଅସ୍ତବ୍ୟସ୍ତ କରିପାରେ। କିଛି ନୈରାଶ୍ୟବାଦ କଥା ଆପଣଙ୍କୁ ଆଜି ଭେଟିବାକୁ ପଡ଼ିପାରେ। ପାରିବାରିକ ଜୀବନରେ ସାମାନ୍ୟ ଅଶାନ୍ତି ଦେଖାଦେବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ସ୍ଥିତି କିନ୍ତୁ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ନ କରିବା ଆପଣଙ୍କ ପାଇଁ ବେଟର ରହିବ।
କିନ୍ତୁ କିଛି କାମରେ ଆପଣ ଆଜି ସଫଳ ହେବେ। ଏବେ ମିଥୁନ ରାଶି ସମ୍ପର୍କରେ ଜାଣିବା। ମିଥୁନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ। ଦେଖନ୍ତୁ, ଗୋଟେ ଅଜବ ପ୍ରକାର କମ୍ବିନେସନ୍। ଫାଇଭ୍ ଅଫ୍ କପ୍ସ ସବୁବେଳେ ଗୋଟେ ଲସ୍ର କଥା କହିଥାଏ ଏବଂ ଆଜି ହେଉଛନ୍ତି ମିଥୁନ ରାଶି ପାଇଁ ଦ୍ୱାଦଶ ଚନ୍ଦ୍ର। ଶୁଭ ଅଙ୍କ ଆପଣଙ୍କ ପାଇଁ ରାଶିଧିପତିଙ୍କ ରଙ୍ଗ ହିଁ ନିଅନ୍ତୁ, 5 ଶୁଭ ଅଙ୍କ, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 45%। କିଛି ଗୋଟେ ଫାଇନାନ୍ସିଆଲ ଲସ୍ ଆଜି ହେଇପାରେ, କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆଜି ଖରାପ ହେଇଯାଇପାରେ, କିଛି ଦ୍ରବ୍ୟ ହାନି ହେଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ସ୍ଥିତି ଭଲ ରହିଲେ ବି ଇନକମ୍ଠୁ ଖର୍ଚ୍ଚ ବଢ଼ିଯିବ। ରିଲେସନସିପ୍ରେ ଆଜି ଟିକେ ଦୂରତା ମେଣ୍ଟେନ୍ କରିବେ, କାରଣ ଆଜି ଏମିତି କିଛି କଥା ରିଲେସନସିପ୍ରେ ବାହାରିବ ଯାହା ମେଣ୍ଟେନ୍ କରିବା ଆପଣଙ୍କ ପାଇଁ କଷ୍ଟ ହେବ। ବ୍ରେକଅପ୍ ହେଇପାରେ। ପତି ପତ୍ନୀଙ୍କ ଭିତରେ ଅଯଥା କଥାକୁ ନେଇକି ତନାବ ଆସିପାରେ। ଏବେ କର୍କଟ ରାଶି ସମ୍ପର୍କରେ ଜାଣିବାର ସମୟ। କର୍କଟ ରାଶିରେ ରାହୁଙ୍କର ଅବସ୍ଥାନ, ଏକାଦଶ ଚନ୍ଦ୍ର, ଟେନ୍ ଅଫ୍ ସୋର୍ଡସ୍। ଆଜି ନିଜର ସ୍ୱାସ୍ଥ୍ୟକୁ ନେଇକରି ଆପଣ ବ୍ୟତିବ୍ୟସ୍ତ ରହିବେ। ଶୁଭ ଅଙ୍କ ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ନିଜର ସ୍ୱାସ୍ଥ୍ୟକୁ ନେଇକି ଆପଣ ବେଶୀ ବିବ୍ରତ ରହିବେ। ଯେଉଁମାନେ ଅସୁସ୍ଥ ଅଛନ୍ତି, ଆଜିର ଦିନରେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ହୋଇପାରେ। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି କିନ୍ତୁ ସ୍ୱଚ୍ଛଳ ରହିବ। ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ନ କରିବା ବେଟର। ବିଦ୍ୟାର୍ଥୀମାନେ କିନ୍ତୁ ପାଠପଢ଼ାରେ ମନୋନିଯୋଗ କରିପାରିବେ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଫୋର୍ ଅଫ୍ କଏନ୍ସ। ଶୁଭ ଅଙ୍କ ଆପଣଙ୍କ ପାଇଁ ରହିବେ 4, ଶୁଭ ରଙ୍ଗ ରହିବେ ଆପଣଙ୍କ ପାଇଁ ଧଳା, ଭାଗ୍ୟ ରହିବେ ଆପଣଙ୍କ ସହିତ 55%। କିଛି ଗୋଟେ ଫାଇନାନ୍ସିଆଲ ହେଲ୍ପ ଆଜି ଆପଣଙ୍କୁ ମିଳିପାରେ। ନିଜର ଅତି ଅନ୍ତରଙ୍ଗ ବନ୍ଧୁ, ସହଯୋଗୀ ବା ଆପଣ ଯାହାକୁ ବିଗତ ଦିନରେ ହେଲ୍ପ କରିଥିଲେ, ସେମିତି କିଛି ବ୍ୟକ୍ତିଙ୍କଠୁ ଆପଣ ଆଜି ଗୋଟେ ଫାଇନାନ୍ସିଆଲ ହେଲ୍ପ ନିଶ୍ଚିତ ଭାବରେ ପାଇପାରନ୍ତି। କର୍ମକ୍ଷେତ୍ରରେ ପରିବର୍ତ୍ତନ ହେଇପାରେ ବା କର୍ମକ୍ଷେତ୍ରରେ ମାନ ସମ୍ମାନରେ ବୃଦ୍ଧି ହେଇପାରେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ ଆପଣଙ୍କ ପାଇଁ। ଆର୍ଥିକ ସ୍ଥିତି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦେଖିବା କନ୍ୟା ରାଶି ପାଇଁ କ'ଣ କାର୍ଡ଼ ଆସୁ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କନ୍ୟା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 45%। ନିଜ ନିଜ ଭିତରେ କିଛି କଥାକୁ ନେଇ କନଫ୍ଲିକ୍ଟ ଆସିବେ। ଅତି ଆପଣାର ବା ରକ୍ତ ସମ୍ପର୍କୀୟ ବ୍ୟକ୍ତିଙ୍କ ଭିତରେ କିଛି ଫାଟ ସୃଷ୍ଟି ହେଇପାରେ। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ନ କରିବା ବେଟର। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କିନ୍ତୁ କରିବେ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବଢ଼ିଆ କାର୍ଡ଼, ଦ ସନ୍। ଆଜି ଗୋଟେ ଏନର୍ଜେଟିକ୍ କାର୍ଡ଼ ଆପଣଙ୍କ ଭିତରେ ରହିବ। ଶତ୍ରୁମାନଙ୍କୁ ପରାଜିତ କରିବେ, ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଅନେକ ଦିନର ଆଶା ଆପଣଙ୍କର ସଫଳ ହେବ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଆର୍ଥିକ ସ୍ଥିତି ଭଲ ରହିଲେ ବି ଟିକେ ଦ୍ୱନ୍ଦ୍ୱାତ୍ମକ ରହିପାରେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଲଭ୍ ଆଉ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ ବିଲକୁଲ ବି କରିବେନି। ଏବେ ବିଛା ରାଶିର କଥା। ବିଛା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ କପ୍ସ। ସୁନ୍ଦର କାର୍ଡ଼ଟିଏ ବିଛା ରାଶି ପାଇଁ। ଆପଣ ଦେଖନ୍ତୁ, ଗୋଟେ ବଢ଼ିଆ କମ୍ବିନେସନ୍, 5 6 7, 7 ନମ୍ବରରେ ଚନ୍ଦ୍ର ଅଛନ୍ତି ଏବଂ ଏଇଟ୍ ଅଫ୍ କପ୍ସ ବା ଯେଉଁଟା ଆମେ ସବୁବେଳେ ଇମୋସନାଲ କାର୍ଡ଼ ବୋଲି କହିଥାଏ। ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି, ସେମାନଙ୍କର ଆଜି ବିବାହର ଏକ ପ୍ରବଳ ଯୋଗ ଦେଖାଯାଉଛନ୍ତି। ବାହାଘର ଠିକ୍ ହେଇଯାଇପାରେ ବା ନିଜ ଜୀବନ ସାଥୀଙ୍କ ସହିତ ଆପଣଙ୍କର ଭେଟ ହେଇପାରେ। ବ୍ରେକଅପ୍ ରିଲେସନସିପ୍ ଆଉ ଥରେ ଯୋଡ଼ି ହେବ। ପ୍ରେମ ପ୍ରଣୟ କ୍ଷେତ୍ରରେ, ଲଭ ରୋମାନ୍ସ କ୍ଷେତ୍ରରେ, ଲକ୍ଜରିୟସ୍ ଲାଇଫ୍ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଗୋଟିଏ ପ୍ରଶସ୍ତ ଦିନ ରହିବ। ଶୁଭ ଅଙ୍କ ଆପଣଙ୍କ ପାଇଁ ରହିବେ 5, ଶୁଭ ରଙ୍ଗ ପିଙ୍କ ବା ଗୋଲାପୀ ରଙ୍ଗ, ଭାଗ୍ୟ ରହିବେ 60%। ଆର୍ଥିକ ସ୍ଥିତି ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ବିଲକୁଲ ବି ଆବଶ୍ୟକତା ନାହିଁ। ଲଭ ରୋମାନ୍ସ ଦିନଟିରେ ସୁନ୍ଦର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସେଭେନ୍ ଅଫ୍ ୱାନ୍ସ, ସୁନ୍ଦର କାର୍ଡ଼ଟି ଆପଣଙ୍କ ପାଇଁ, କିନ୍ତୁ ସଚେତନତାର ଆବଶ୍ୟକତା ରହିଛି, ବାକ୍ସଂଯମର ଆବଶ୍ୟକତା ରହିଛି। ଅଯଥାରେ କିଛି ଟଙ୍ଗ ସ୍ଲିପିଂ ହେବ, ଯେଉଁଥିପାଇଁ ଆପଣ ଅସୁବିଧାରେ ପଡ଼ିବେ। ଅଯଥାରେ ଆପଣ କିଛି ବିବାଦକୁ ଆମନ୍ତ୍ରଣ କରିବା ସମ୍ଭାବନା ରହିଛନ୍ତି। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଆର୍ଥିକ ସ୍ଥିତି ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଲଭ ରୋମାନ୍ସ ଦିନଟାର ଆଭଏଡ୍ କରିବା ଦରକାର। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ମକର ରାଶି ସମ୍ପର୍କରେ ଜାଣିବା। କିଙ୍ଗ ଅଫ୍ କପ୍ସ, ସୁନ୍ଦର କାର୍ଡ଼ଟିଏ କର୍ମକ୍ଷେତ୍ରରେ ପରିବର୍ତ୍ତନର ସୂଚନା ଦେଉଛି। କର୍ମକ୍ଷେତ୍ରରେ ଆପଣଙ୍କୁ ଗୋଟିଏ ସାହାଯ୍ୟ ଆଉ ସହଯୋଗର କଥା କହୁଛି। ପଲିଟିସିଆନ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏକ ନୂତନ ରାସ୍ତା, ନୂତନ ଦିଗନ୍ତ। କିଛି ବିରୋଧୀମାନେ ସପକ୍ଷବାଦୀ ହେବାର କଥା ସୂଚନା ଦେଉଛନ୍ତି। ଶୁଭ ଅଙ୍କ ଆପଣଙ୍କ ପାଇଁ ରହିବ 9, ଶୁଭ ରଙ୍ଗ ଗ୍ରେ, ଭାଗ୍ୟ ରହିବେ 55%। ଆର୍ଥିକ ସ୍ଥିତି ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କୁମ୍ଭ ରାଶି, କୁଇନ୍ ଅଫ୍ କଏନ୍ସ। କୁମ୍ଭ ରାଶି ପାଇଁ ଆଜି କିଛି ଡ୍ରିମ୍ ଟ୍ରୁ ହେବାର ଡେ। କିଛି ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନ ସାର୍ଥକ ହେବ। ପୈତୃକ ସମ୍ପତ୍ତିର ପ୍ରାପ୍ତି ହେବ। ନୂତନ ଭବନ ନିର୍ମାଣ, ନୂତନ ଭୂମି ପ୍ରାପ୍ତିର ଏକ ସୁଯୋଗ ଦେଖାଦେବ। ଶୁଭ ଅଙ୍କ 3, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଆଜିର ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ମଧୁର ହୋଇପାରେ, ବଢ଼ିପାରେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ଏବେ ଅନ୍ତିମ ରାଶି ମୀନ ରାଶି ପାଇଁ କିଛି ଜାଣିବାର ସମୟ। Knight of Swords, out of confidence ରହିବେ। ପୁରା ଦିନ ତମାମ ଆପଣଙ୍କୁ ଭ୍ରମଣରେ ହିଁ ପୁରା ଦିନଟି ସରିଯିବ। ଆପଣ ନିଜ କର୍ମକ୍ଷେତ୍ର ପାଇଁ ହଉ କିମ୍ବା କିଛି କାର୍ଯ୍ୟ ପାଇଁ ହଉ, ଜନ୍ମସ୍ଥାନଠୁ ଦୂରକୁ ଯାତ୍ରା କରିପାରନ୍ତି। ପୁରା ଡେ ଆପଣ ବୁଲିବାର ସମ୍ଭାବନା ରହିଛନ୍ତି। କର୍ମମୟ ଆଜିର ଦିନ ଆପଣଙ୍କ ପାଇଁ ରହିବ। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, କିନ୍ତୁ ଖର୍ଚ୍ଚ ଟିକେ ଅଧିକ ହେଇଯିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, କିନ୍ତୁ ଆଜିର ଦିନରେ ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟରେ ଗୋଟେ ଛୋଟିଆ ପ୍ରତିକାରଟିଏ ମୁଁ ଆପଣଙ୍କୁ କହୁଛି। ଯେହେତୁ ଆଜି ହେଉଛନ୍ତି କାର୍ତ୍ତିକ ମାସର ଅନ୍ତିମ ଦିନ, ଆଜି ହବିଷ କରିଥିବା କିଛି ବୃଦ୍ଧ ମହିଳାଙ୍କୁ ଯଦି ଆପଣଙ୍କର ବ୍ୟକ୍ତିଗତ ଜୀବନରେ, ଫ୍ୟାମିଲି ଲାଇଫରେ ପତି ପତ୍ନୀଙ୍କ ଭିତରେ ବାରମ୍ବାର ବାରମ୍ବାର ଡିଷ୍ଟର୍ବାନ୍ସ ଆସୁଛି ବା କଥା କଟାକଟି ହେଉଛି ବା ଆପଣଙ୍କର ଜୀବନସାଥୀଙ୍କ ସହିତ ପ୍ରତ୍ୟେକ କଥାକୁ ନେଇ ଯୁକ୍ତିତର୍କ ହେଉଛି, ଛୋଟିଆ ପ୍ରତିକାରଟିଏ, ହ୍ୱାଇଟ୍ କଲର୍ର ବା ଧଳା ରଙ୍ଗର ବସ୍ତ୍ର କିଣିକିରି ଆପଣ ଗରିବ ଯେଉଁମାନେ କାର୍ତ୍ତିକ ମାସର ବ୍ରତ କରିଛନ୍ତି, ସେମିତି କିଛି ବୃଦ୍ଧାଙ୍କୁ ଖୋଜିକିରି ଯଦି କୌଣସି ହ୍ୱାଇଟ୍ ରଙ୍ଗର ବା ଧଳା ରଙ୍ଗର ବସ୍ତ୍ରଟିଏ ଦାନ କରିବା ସହିତ କିଛି ଅର୍ଥଦାନ ମଧ୍ୟ କରିପାରୁଛନ୍ତି, ତେବେ ନିଶ୍ଚିତ ଭାବରେ ତାହା ଆପଣଙ୍କ ଲାଇଫ୍ ଉପରେ ବଢ଼ିଆ ଇମ୍ପାକ୍ଟ ପକାଇବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଦେଖା ହେବ ଆସନ୍ତାକାଲି ରାଶିଫଳର ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ବିଦାୟ ଦିଅନ୍ତୁ, ରହୁଛି। ହଁ, ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ରହୁଛି, ନମସ୍କାର।